ଅଳଙ୍କାର କାହାକୁ କୁହାଯାଏ? ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ ଅଳଙ୍କାର କୁହାଯାଏ। ଏହି ଅଳଙ୍କାର ବାକ୍ୟର ଶୋଭା ବୃଦ୍ଧି କରିଥାଏ ଏବଂ ପାଠକ ପ୍ରାଣକୁ ଆମୋଦିତ କରେ। ତେଣୁ ଅଳଙ୍କାର ହେଉଛି ସାହିତ୍ୟର ବୈଶିଷ୍ଟ୍ୟ ବା ସୌନ୍ଦର୍ଯ୍ୟ ତତ୍ତ୍ୱ ମଧ୍ୟ କୁହାଯାଏ। ତଦ୍ୱାରା କାବ୍ୟ କବିତା ରମଣୀୟ ହୋଇଥାଏ। କାବ୍ୟର ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାର। ଶବ୍ଦାଳଙ୍କାର କାହାକୁ କୁହାଯାଏ? ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ, ତାହାକୁ ଶବ୍ଦାଳଙ୍କାର କୁହାଯାଏ, ଯଥା ଯମକ, ଅନୁପ୍ରାସ, ଶ୍ଳେଷ ପ୍ରଭୃତି। ଅର୍ଥାଳଙ୍କାର କାହାକୁ କୁହାଯାଏ? ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାହାକୁ ଅର୍ଥାଳଙ୍କାର କୁହାଯାଏ, ଯଥା ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ ପ୍ରଭୃତି ଅର୍ଥାଳଙ୍କାର ଅଟନ୍ତି। ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଉଦାହରଣ, ରାଧାନାଥ ରାୟଙ୍କର ଚିଲିକାର ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏ ଦୁଇଟି ପାଦରେ କ, ଳ ଏବଂ ମର ବାରମ୍ବାର ଆବୃତ୍ତି ଘଟିଛି, ତେଣୁ ଏହା ଅନୁପ୍ରାସ ଅଳଙ୍କାର। ଦ୍ୱିତୀୟ ଉଦାହରଣ, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି ରକ୍ଷା କେମନ୍ତେ କରି କରିବା ମତ କରି ଗତିକି ଏମନ୍ତ ବିଚାରି। ଏହା ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟରୁ ଗୃହୀତ। ଏଠାରେ କ, ଳ ଏବଂ ର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗ ହୋଇଛି, ତେଣୁ ଏହା ଅନୁପ୍ରାସ ଅଳଙ୍କାର। ଏହି ଅନୁପ୍ରାସ ଅଳଙ୍କାର ମଧ୍ୟରେ ବିଭିନ୍ନ ବିଭାଗ ଅଛି, ଯଥା ବୃତ୍ୟାନୁପ୍ରାସ, ଛେକାନୁପ୍ରାସ, ଆଦ୍ୟପ୍ରାନ୍ତାନୁପ୍ରାସ, ଅନ୍ତ୍ୟାନୁପ୍ରାସ ଇତ୍ୟାଦି। ଯମକ ଅଳଙ୍କାର କାହାକୁ କୁହାଯାଏ? ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟର ଏକ ଉଦାହରଣ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଏଥିରେ ପ୍ରଥମ ପାଦରେ ଥିବା ନଳିନୀ ଏକ ସମ୍ବୋଧନ ପଦ, ଦ୍ୱିତୀୟ ନଳିନୀର ଅର୍ଥ ପୁଷ୍କରିଣୀ ଏବଂ ତୃତୀୟ ନଳିନୀର ଅର୍ଥ ପଦ୍ମ। ସେହିପରି ଦ୍ୱିତୀୟ ପାଦରେ ପ୍ରଥମ ଭ୍ରମରେ ଅର୍ଥ ଭ୍ରମର ମାନେଳ, ଦ୍ୱିତୀୟ ଭ୍ରମରେ ଅର୍ଥ ଭୁଲରେ ବା ବିଭ୍ରାନ୍ତିରେ ଏବଂ ତୃତୀୟ ଭ୍ରମରେ ଅର୍ଥ ଭଉଁରୀରେ। ତେଣୁ ଏଠାରେ ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି ଯୋଗୁଁ ଏହା ଯମକ ଅଳଙ୍କାର। ଦ୍ୱିତୀୟ ଉଦାହରଣଟି କବିସୂର୍ଯ୍ୟ ବଳଦେବ ରଥଙ୍କ ଜଗତେ କେବଳ। ବରଜି ବରଷେ ଦେଇ ମାନସ, ବରଜି ବରଷେ ଅମେଧ୍ୟ ଗ୍ରାସ। ଏଠାରେ ପ୍ରଥମ ପାଦରେ ବରଜିବର ଅର୍ଥ ଗାଈ, ତାହାର ରସ ହେଲା କ୍ଷୀର। ବରଜି ବରଷର ସାମଗ୍ରିକ ଅର୍ଥ ଗାଈ କ୍ଷୀର। ଦ୍ୱିତୀୟ ପାଦରେ ବରଜିର ଅର୍ଥ ତ୍ୟାଗ କରି ଏବଂ ବରଷରେ ଅର୍ଥ ବର୍ଷକ ଯାଏ, ଅର୍ଥାତ୍ ବର୍ଷକ ଯାଏ ବର୍ଜନ କରି। ଏଠାରେ ପ୍ରଥମ ପାଦରେ ବରଜିବ ରସେ ଏବଂ ଦ୍ୱିତୀୟ ପାଦରେ ବରଜି ବରଷେ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି ହୋଇଥିବା ସତ୍ତ୍ୱେ ଏହାର ଅର୍ଥ ଭିନ୍ନ, ତେଣୁ ଏହା ଯମକ ଅଳଙ୍କାର। ତୃତୀୟ ଉଦାହରଣଟି ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟରୁ। ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ। ଅକ୍ଷର ଦୃଷ୍ଟିରୁ ଦେଖିଲେ ଉଭୟ ପାଦରେ ଏକା ବର୍ଣ୍ଣମାନ ରହିଅଛି, କିନ୍ତୁ ଅର୍ଥ ଦୃଷ୍ଟିରୁ ଶବ୍ଦମାନଙ୍କର ଭିନ୍ନତା ଜଣାପଡ଼େ। ଦୁଇ ପଙ୍କ୍ତି ଉଚ୍ଚାରଣରେ ମଧ୍ୟ ସମାନ, କିନ୍ତୁ ଅର୍ଥଗୁଡ଼ିକ ମଧ୍ୟରେ ଭିନ୍ନତା ରହିଛି। ପ୍ରଥମ ପାଦରେ ଥିବା ଅହିର ଅର୍ଥ ସାପ, ମକର ଅର୍ଥ କୁମ୍ଭୀର, ତାପ ଅର୍ଥ ଦୁଃଖ, ସାରସ ଅର୍ଥ ପଦ୍ମ, ଚକ୍ରେ ଅର୍ଥ ସମୂହରେ। ଏବଂ ଦ୍ୱିତୀୟ ପାଦ ଅହମିକାର ଅର୍ଥ ସୂର୍ଯ୍ୟ, ତାପ ଅର୍ଥ ଉଷ୍ମତା, ସାରସ ଅର୍ଥ ହଂସ, ଚକ୍ରେ ଅର୍ଥ ଚକ୍ର ବାକାଦିରେ ବା ମଣ୍ଡଳୀରେ। ତେଣୁ ଏଥିରେ ସମାନ ଶବ୍ଦ ରହିଲେ ମଧ୍ୟ ଏହାର ଅର୍ଥ ଭିନ୍ନ ଭିନ୍ନ ରହିଛି। ତେଣୁ ଏହା ଯମକ ଅଳଙ୍କାର। ଏହି ଯମକ ଅଳଙ୍କାର ପ୍ରଧାନତଃ ପାଞ୍ଚ ପ୍ରକାରର, ଯଥା ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ ଏବଂ ସର୍ବଯମକ। ଶ୍ଳେଷ ଅଳଙ୍କାର କାହାକୁ କୁହାଯାଏ? ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ ଶ୍ଳେଷ ଅଳଙ୍କାର ହୁଏ। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ତାହାକୁ ଶ୍ଳିଷ୍ଟ ପଦ କୁହାଯାଏ। ଶ୍ଳେଷ ଅଳଙ୍କାର ତିନି ପ୍ରକାର, ଯଥା ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ ଓ ଭଙ୍ଗାଭଙ୍ଗ ଶ୍ଳେଷ। ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ, ସେଠାରେ ଅଭଙ୍ଗ ଶ୍ଳେଷ ହୁଏ। ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନାର୍ଥ କରାଯାଏ, ଅର୍ଥାତ୍ ଶବ୍ଦ ଖଣ୍ଡିତ ହୋଇ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ ସଭଙ୍ଗ ଶ୍ଳେଷ ହୁଏ। ଯେଉଁଠାରେ ଅଭଙ୍ଗ ଓ ସଭଙ୍ଗ ଉଭୟ ରହିଥାନ୍ତି, ସେ ସ୍ଥଳରେ ଭଙ୍ଗାଭଙ୍ଗ ଶ୍ଳେଷ ବା ସଭଙ୍ଗାଭଙ୍ଗ ଶ୍ଳେଷ ହୁଏ। ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ କାବ୍ୟର ଏକ ଉଦାହରଣ। ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ଏଠାରେ ପ୍ରଥମ ପାଦରେ ଥିବା ନାକଶିରି ଏବଂ ଦାନ ପଦ ଦୁଇଟି ଶ୍ଳିଷ୍ଟ ପଦ। ଏହି ପଦ ଦୁଇଟି ଅଭଙ୍ଗ ରୂପେ ଦୁଇଟି ଭିନ୍ନ ଅର୍ଥ ପ୍ରକାଶ କରୁଛି। ପ୍ରଥମ ଅର୍ଥରେ ନାକଶିରି ଅର୍ଥ ସ୍ୱର୍ଗ ସମ୍ପଦ ଏବଂ ଦାନ ଅର୍ଥ ଦାନ ଦେବା। ଦ୍ୱିତୀୟ ଅର୍ଥରେ ନାକଶିରି ଅର୍ଥ ନାକର ସୌନ୍ଦର୍ଯ୍ୟ ଏବଂ ଦାନ ଅର୍ଥ ଛେଦନ କରିବା। ତେଣୁ ଉକ୍ତ ପଦ ଦୁଇଟି ଖଣ୍ଡିତ ନ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବାରୁ ଏହା ଅଭଙ୍ଗ ଶ୍ଳେଷ। ଦ୍ୱିତୀୟ ପାଦରେ ବିହର କାନନ ଅର୍ଥ କାନନରେ ବିହାର କର ତଥା ଆଲିଙ୍ଗନ କର ବୁଝାଉଛି। ଦ୍ୱିତୀୟ ଅର୍ଥରେ ବିହର କାନ ଓ ନ କର ଆଲିଙ୍ଗନକୁ ବୁଝାଉଛି। ଏଠାରେ ବିହର ଅର୍ଥ ଛେଦନ କର। କାନନ ପଦଟି ଖଣ୍ଡିତ ହେବା ଦ୍ୱାରା ଭିନ୍ନାର୍ଥ ପ୍ରକାଶ ପାଉଛି। ତେଣୁ ଏହା ସଭଙ୍ଗ ଶ୍ଳେଷ। ସମଗ୍ର ପଦଟିରେ ଅଭଙ୍ଗ ଓ ସଭଙ୍ଗ ଶ୍ଳେଷ ଥିବାରୁ ଏହାକୁ ଭଙ୍ଗାଭଙ୍ଗ ଶ୍ଳେଷ ବା ସଭଙ୍ଗାଭଙ୍ଗ ଶ୍ଳେଷ କୁହାଯାଏ। ଉପମା ଅଳଙ୍କାର କାହାକୁ କୁହାଯାଏ? ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ ଉପମା ଅଳଙ୍କାର ହୁଏ। ଯାହାକୁ ତୁଳନା ଦିଆଯାଇଥାଏ, ତାହାକୁ ଉପମେୟ କୁହାଯାଏ। ଯଥା ମୁଖ ଚନ୍ଦ୍ର ପରି ସୁନ୍ଦର। ଏଠାରେ ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଥିବାରୁ ମୁଖ ଉପମେୟ। ଯାହା ସହିତ ତୁଳନା କରାଯାଏ, ତାହା ଉପମାନ। ସାଧାରଣତଃ ପ୍ରକୃତିର ସୌନ୍ଦର୍ଯ୍ୟ ବିଭବ କିମ୍ବା ଅଧିକ ଗୁଣ ବିଶିଷ୍ଟ ବସ୍ତୁକୁ ଉପମାନ ଭାବେ ଗ୍ରହଣ କରାଯାଏ। ଏଠାରେ ଚନ୍ଦ୍ର ବହୁଗୁଣ ବିଶିଷ୍ଟ ହୋଇଥିବାରୁ ଉପମାନ। ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ, ତାହାକୁ ସାଧାରଣ ଧର୍ମ କହନ୍ତି। ଉପରେ ଥିବା ବାକ୍ୟରେ ମୁଖ ଓ ଚନ୍ଦ୍ରର ସାଧାରଣ ଗୁଣ ହେଉଛି ସୌନ୍ଦର୍ଯ୍ୟ। ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଶବ୍ଦ ସଂଯୋଗ କରେ ଅଥବା ସେମାନଙ୍କ ସାଦୃଶ୍ୟକୁ ପ୍ରକାଶ କରେ, ତାହାକୁ ଉପମାବାଚକ ଶବ୍ଦ କୁହାଯାଏ। ପରି, ଯେହ୍ନେ, ଯଥା, ସଦୃଶ, ତୁଲ୍ୟ, ଯେସନ ପ୍ରଭୃତି ଉପମାବାଚକ ଶବ୍ଦ। ଭକ୍ତକବି ମଧୁସୂଦନ ରାଓଙ୍କ ଶରତର ଏକ ଉଦାହରଣ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠାରେ ଉପମେୟ ସୁନୀଳ ଅମ୍ବରେ ଧଳା ମେଘ, ଉପମାନ ନୀଳ ସମୁଦ୍ରରେ ଭାସୁଥିବା ବୋଇତ, ସାଧାରଣ ଧର୍ମ ଭାସିବା, ଉପମାବାଚକ ଶବ୍ଦ ଯଥା। ଦ୍ୱିତୀୟ ଉଦାହରଣଟି ରାଧାନାଥ ରାୟଙ୍କ ଚନ୍ଦ୍ରଭାଗାରୁ। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଏଠାରେ ଉପମେୟ ଅବଳା, ଉପମାନ ପ୍ରଭାତୀ ତାରା, ଜୀବାତ୍ମା ଚପଳା, ସାଧାରଣ ଧର୍ମ ଲୀନ ହେବା, ମିଶିଯିବା, ଉପମାବାଚକ ଶବ୍ଦ ଯଥା, ତଥା। ଏହି ପଦରେ ଗୋଟିଏ ଉପମେୟ ପାଇଁ ତିନୋଟି ଉପମାନ ରହିଛି। ଏହା ମାଳୋପମାର ଉଦାହରଣ। ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ? ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଏହି ଅଳଙ୍କାରରେ କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ ପ୍ରଭୃତି ଉତ୍ପ୍ରେକ୍ଷାବାଚକ ଶବ୍ଦ ବ୍ୟବହୃତ ହୋଇଥାଏ। ଉଦାହରଣ, ରାଧାନାଥ ରାୟଙ୍କ ଚିଲିକା କାବ୍ୟର ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦଗତ, ନୀର ଭେଦି କିବା ଉଠେ ଐରାବତ। ରୂପକ ଅଳଙ୍କାର କାହାକୁ କୁହାଯାଏ? ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହୁଏ। ଉପମାଳଙ୍କାରରେ ଉପମାନ ଉପମେୟ ଉଭୟର ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ। ରୂପକ ଅଳଙ୍କାରରେ ଉପମାନ ଓ ଉପମେୟର ଅଭେଦ କଳ୍ପନା କରାଯାଇଥାଏ। ପ୍ରଥମ ଉଦାହରଣଟି ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟରୁ। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏହି ପଦରେ ଦରିଦ୍ରତାରେ ପଙ୍କର ଆରୋପଣ ହେତୁ ଜୀବନ ଓ ଜଞ୍ଜାଳରେ ଯଥାକ୍ରମେ ସର, ଜଳଦ ଜଳର ଆରୋପ କରାଯାଇଛି। ଦ୍ୱିତୀୟ ଉଦାହରଣଟି ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳରୁ। କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେହେଁ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ବୈମାତ୍ର ଭାଇ ତାର। ଏଠାରେ କବିତାଠାରେ ବନିତା, କବିଙ୍କଠାରେ ପିତା, କହିବା ଲୋକଠାରେ ଉପମାତା, ଗୁଆଁରଠାରେ ବୈମାତ୍ରେୟ ଭାଇର ଆରୋପ କରାଯାଇଛି। ଦ୍ୱିତୀୟ ରୂପକ ଅଳଙ୍କାରର ଉଦାହରଣଟି ଭକ୍ତକବି ମଧୁସୂଦନ ରାଓଙ୍କ ପଦ୍ମରୁ। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏଠାରେ କଳୁଷ ଓ ପଙ୍କ ମଧ୍ୟରେ ଅଭେଦ କଳ୍ପନା କରାଯାଇଛି ଏବଂ କଳୁଷ ଯାହା ପଙ୍କ ତାହା ବୋଲି କୁହାଯାଇଛି। ଅର୍ଥାତ୍ କଳୁଷ ଓ ପଙ୍କ ମଧ୍ୟରେ କୌଣସି ଭେଦ ନାହିଁ, ଦୁହେଁ ଏକ ବସ୍ତୁ ବୋଲି କଳ୍ପନା କରାଯାଇଛି।